ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ସମାଜରେ ସାଧାରଣତଃ ବହୁତ ଲୋକେ କେବଳ ରୋଜଗାର କରି ନିଜେ ଖାଇ ପିଇ ନିଜେ କିଭଳି ଭଲରେ ରହିବାକୁ ଚେଷ୍ଟା କରିଥାନ୍ତି। କେବେ ଆପଣମାନେ ଚିନ୍ତା କରିଛନ୍ତି କି ଦିବ୍ୟାଙ୍ଗମାନଙ୍କ କଥା, କିପରି ସେମାନେ ଆପଣମାନଙ୍କ ଭଳି ବଡ଼ ଲୋକ ଓ ଉଚ୍ଚଶିକ୍ଷିତ ହୋଇପାରିବେ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଆମେ ନେଇଯାଉଅଛୁ ଆପଣମାନଙ୍କୁ କଟକ ସହର ନିକଟସ୍ଥ 42 ମୌଜାସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟକୁ। ଏଠାରେ ଦିବ୍ୟାଙ୍ଗ ମୂକବଧିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇ ନିଜକୁ ସ୍ୱାବଲମ୍ବୀ କରି ଗଢ଼ି ତୋଳିବାକୁ ଚେଷ୍ଟାରତ ଅଛନ୍ତି ଏହି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଏଠାରେ ପ୍ରସ୍ତୁତି ଏକମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଇଥାଏ। ମୂକ ବଧିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା କେବଳ ପ୍ରଶିକ୍ଷିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ହିଁ କରିପାରନ୍ତି। ଏହି ମୂକ ବଧିର ସ୍କୁଲଟିରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ ବିଷୟକୁ ଓ ପଦ୍ଧତିକୁ ଦେଖି ଆମ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ଏ ଦିଗ ପ୍ରତି କୌଣସି ସାଧାରଣ ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥାଏ ଏହିସବୁ ମହତ ଉଦ୍ୟମ। ଆମ ଟିମ୍କୁ ବିଶେଷ ଆଶ୍ଚର୍ଯ୍ୟଚକିତ କରିଥିଲା ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସଙ୍ଗୀତର ତାଳେ ତାଳେ ମୂକବଧିର ଛାତ୍ରୀମାନଙ୍କ ନୃତ୍ୟ କଳା। ଏହି ସ୍କୁଲଟିରେ ବର୍ତ୍ତମାନ 13 ଜଣ ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ ଥିଲାବେଳେ ଏହି ସ୍କୁଲଟି ଏକ ସାମାଜିକ ସଂଗଠନ ମା ଶାରଳା ମହିଳା ସଂଗଠନ ଦ୍ୱାରା ଗଠିତ ହୋଇ ଓଡ଼ିଶା ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ହେଉଅଛି। ଏହି ସ୍କୁଲଟିରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 105। ବିଗତ 2007 ମସିହାରୁ ସ୍ଥାପିତ ହୋଇଥିବା ଏହି ସ୍କୁଲଟିର ନିଜସ୍ୱ ଜାଗା ନାହିଁ। କିଛି ଅନାବାଦୀ ଜମିକୁ ଏହି ସ୍କୁଲର ଶ୍ରେଣୀଗୃହ ଓ ହଷ୍ଟେଲ ଗୃହର ନିର୍ମାଣ ପାଇଁ ଏହି ମୂକବଧିର ସ୍କୁଲ ତରଫରୁ 2020 ମସିହାରୁ ଲିଖିତ ଅନୁମତି ପାଇଁ କଟକ ସଦର ତହସିଲଦାରଙ୍କ ଠାରେ ଅନୁମତି ପାଇଁ ଦରଖାସ୍ତ ପ୍ରଦାନ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ 3 ବର୍ଷ ଧରି କଟକ ସଦର ତହସିଲଦାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା କି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍କୁଲ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଅନୁରୋଧ କରିଛନ୍ତି। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। କ'ଣ ସାର୍ ତା ନାଁ ସେ କହୁଛି?
ସ୍ମୃତିଲେଖା ମୁଦୁଲି।
ସ୍ମୃତିଲେଖା ମୁଦୁଲି।
ତାର ଅନୁଗୁଳ।
ଅନୁଗୁଳ ଘର।
ଘର କୋଉଠି? ଘର।
କ'ଣ ସାର୍ କହୁଛି ଷ୍ଟୁଡେଣ୍ଟ? କହିଲା ଅନୁଗୁଳ। ସ୍ମୃତିରେଖା ମୁଦୁଲି। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା 42 ମୌଜା ସ୍ଥିତ ଆପଣଙ୍କର ଶ୍ରୀ ଶ୍ରୀ ବେଲେଶ୍ୱର ଉଚ୍ଚ ବିଦ୍ୟାଳୟ। ଆମେ ତ କେବେ ବଧିର ଉଚ୍ଚ ବିଦ୍ୟାଳୟ ଏବଂ ଦିବ୍ୟାଙ୍ଗମାନଙ୍କର ଶିକ୍ଷାଶ୍ରମ ଦେଖିନା। ଆସନ୍ତୁ ଶୁଣିବା ସାର୍ଙ୍କ ଠାରୁ ସ୍କୁଲ ବିଷୟରେ କ'ଣ କହୁଛନ୍ତି ସାର୍। ସାର୍, ପରିଚୟ ଦେବେ।
ମୋ ନାଁ ଶ୍ରୀ ସରୋଜ କୁମାର ଚୌଧୁରୀ, ଅଧ୍ୟକ୍ଷ ଶିଶୁ ପରିବାର।
ସାର୍, ଏ ବଧିରମାନଙ୍କୁ କେମିତି ଶିକ୍ଷା ଦିଆଯାଉଛି ଆପଣଙ୍କ ସ୍କୁଲରେ?
ସେମାନଙ୍କୁ ଠାର ମାଧ୍ୟମରେ, ପିକ୍ଚର ମାଧ୍ୟମରେ, ମାନେ ଗେଷ୍ଟର ପୋଷ୍ଟର ମାଧ୍ୟମରେ, ଡ୍ରାମାଟାଇଜେସନ୍ ମାଧ୍ୟମରେ, ଅଙ୍ଗଭଙ୍ଗୀ ମାଧ୍ୟମରେ ସେମାନଙ୍କୁ ବୁଝିଲା ଭଳି ଯାହା ଆମେ କରି।
ସେମାନେ ଅଙ୍କ, ସାହିତ୍ୟ, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ ଏସବୁ ପଢ଼ିପାରୁଛନ୍ତି?
ହଁ, ପଢ଼ିପାରୁଛନ୍ତି ଏବଂ ସେମାନଙ୍କୁ ଠାର ମାଧ୍ୟମରେ ଆମେ ପଢ଼ାଉଛୁ।
ମାନେ ଏହାର ଆପଣଙ୍କର ପରୀକ୍ଷା କିଭଳି କରାଯାଉଛି ଏବଂ ସରକାର କେମିତି ଆପଣଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି?
ପରୀକ୍ଷା ଆମର ଜେନେରାଲ ପିଲା ଯେମିତି ପରୀକ୍ଷା ଦେଉଛନ୍ତି, ସେମିତି ପରୀକ୍ଷା ସେଠି ଏମାନଙ୍କ ପାଇଁ ଅଧିକା ସମୟ ରହିଛି।
ଆଚ୍ଛା, ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଓଡ଼ିଶା ସରକାରଙ୍କ ତରଫରୁ କରାଯାଉଛି ନା ଆପଣ ସ୍କୁଲ କରୁଛି?
ଓଡ଼ିଶା ସରକାର।
ସରକାର। ଏମାନେ ଭବିଷ୍ୟତରେ ଚାକିରି ବାକିରି ପାଇପାରିବେ ସରକାରୀ ଯୋଜନାରେ?
ଆଜ୍ଞା।
କେତେ ମସିହାରେ ଆପଣ ସ୍କୁଲ ସ୍ଥାପିତ ହୋଇଥିଲା?
2007 ମସିହା।
ଆପଣଙ୍କର କେତୋଟି ବ୍ୟାଚ୍ ଏଠାରୁ ପାସ୍ କଲେଣି?
13ଟା ବ୍ୟାଚ୍ ପାସ୍ କଲେଣି, 434 ଜଣ ପିଲା ପାସ୍ କରିଗଲେ।
କେତେ ପରସେଣ୍ଟେଜ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ପ୍ରଥମ ଶ୍ରେଣୀରେ?
ପ୍ରାୟ ଆମେ ହିସାବ କଲେ ପ୍ରାୟ 300 ପାଖାପାଖି ହେବ।
କ'ଣ ଆପଣଙ୍କର ବାର୍ତ୍ତା ଯିବ ଯେଉଁ ଦିବ୍ୟାଙ୍ଗ ସ୍କୁଲ ଅଛି ଓଡ଼ିଶାରେ ଆପଣଙ୍କର?
ବାର୍ତ୍ତା କ'ଣ, ସରକାର ଯଦି ଦୃଷ୍ଟି ଦେବେ ଏଇ ସ୍କୁଲମାନଙ୍କୁ ଜାଗା ଏବଂ ଘର କରିବା ପାଇଁ, ତାହେଲେ ସ୍କୁଲ ଗୁଡ଼ିକ ଆହୁରି ଉନ୍ନତି ହେଇପାରିବ।